ଆମର କମ୍ୟୁନିଟି ରେଡ଼ିଓ ଅଲ୍ ଓଡ଼ିଶାର ତାଙ୍କର ଯେଉଁ ଘଟଣା ହେଉଛି, ଗୋଟେ 2 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିରେ ତିନୋଟି ରାଷ୍ଟ୍ରର ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ। କମ୍ୟୁନିଟି ସ୍ତରରେ କିପରି ଭାବରେ ରେଡ଼ିଓ କମ୍ୟୁନିଟିକୁ କିପରି ଭାବରେ ଅଧିକ ଭାବରେ ଉତ୍ସାହିତ କରିହେବ ଏବଂ ଲୋକଙ୍କ ପାଖରୁ କିପରି ଭାବରେ ତଳ ସ୍ତରର ଥିବା ସମସ୍ୟାଟାକୁ ଆଣିହେବ, ଏ ହେଉଛି ଗୋଟେ ଭଲ କଥା। ନିଶ୍ଚିନ୍ତ ଭାବରେ ଭାରତ ସରକାର ଏଥିପାଇଁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏଥିରେ ସମସ୍ତଙ୍କର ପ୍ରୋତ୍ସାହିତ ଅଛି। ତେଣୁ କିପରି ଭାବରେ ଲୋକଙ୍କର ଭଏସକୁ, ତଳ ସ୍ତରରେ ଥିବା ସାଧାରଣ ମଣିଷର ସ୍ୱରଟା କିପରି ଭାବରେ ପ୍ରଶାସନ ପାଖେ ପହଞ୍ଚି ପାରିବ, ଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ।
ନିଖୋଜ ଶିକ୍ଷକଙ୍କ ସମ୍ପର୍କରେ କ'ଣ କହିବେ?
ନିଖୋଜ ଶିକ୍ଷକ ସେମିତି କିଛି ନାହାନ୍ତି। ଯେଉଁମାନେ ଯେଉଁଠି ନିଖୋଜ ଶିକ୍ଷକ ଯେଉଁଠି ଯେଉଁଠି ଆମର ଅଛନ୍ତି, ଯେଉଁମାନେ ଆବସେଣ୍ଟି ବୋଲି ତାଙ୍କୁ ଆମେ ଘଟଣା କହିବା, ୱିଦାଉଟ୍ ଇନଫର୍ମେସନ୍ରେ ଯେଉଁମାନେ ଆବସେଣ୍ଟ ରହିଯାଉଛନ୍ତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ତାଙ୍କୁ ଯେଉଁ ଯେଉଁ ଲିଗାଲ ମ୍ୟାଟର ଅଛି, ସୋ କଜ୍ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯାହା ଆବଶ୍ୟକତା ହେଉଛି। ଏମିତି ସେମିତି କିଛି କଥା ନାହିଁ, ସେଇଟା ଜିଲ୍ଲା ୱାରି ଜଣାପଡ଼ିବ। ଏମିତି ଷ୍ଟେଟ୍ ଲେଭେଲରେ ସେପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ।
ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ରେଡ଼ିଓ ଧିମସାଙ୍କୁ। ନିବେଦନ କରି ମଞ୍ଚ ଉପରକୁ ଆରୋହଣ କରିବେ ରେଡ଼ିଓ ସମ୍ପର୍କ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.